ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ଚ୍ୟାନେଲକୁ, ସୋନି ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ମୁଁ ଆଜି ବନେଇବାକୁ ଯାଉଛି ଆମ କଟକର ଫେମସ୍ ଦହିବରା ଆଳୁଦମ। ତ ଚାଲନ୍ତୁ ଦେଖିବା କେମିତି ସବୁ ହେଉଛି।
ସର୍ବପ୍ରଥମେ ମୁଁ ଏକ ବାଉଲରେ 200 ଗ୍ରାମର ବିରିକୁ ନେଇ 2 ଘଣ୍ଟା ପାଇଁ ବତୁରେଇ ଦେଇଛି। ଦେଖନ୍ତୁ, ମୋ ବିରିଟି କେତେ ସୁନ୍ଦର ଫୁଲି ଯାଇଛି। ଚାଲନ୍ତୁ, ଆମେ ଏବେ ଏ ବିରିକି ଭଲସେ ଧୋଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏବେ ବିରିକି ଭଲ ଭାବେ ବାଟି ଦେଇଛି। ଏହିପରି ଭାବେ ଚିକଣ କରି ବିରିକି ବାଟିବା। ଆଉ ବିରି ବାଟିଲା ବେଳେ ସେଥିରେ ଟୋଟାଲି ପାଣି ଦେବାନି ଆଉ କନସିଷ୍ଟେନ୍ସିଟା ଏପରି ରହିବା ଦରକାର।
ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ରଖିଦେଇଥିଲି। ଆମର ଏବେ ବିରିଟି ପ୍ରସ୍ତୁତ ହୋଇଯାଇଛି।
ଦେଖନ୍ତୁ, ଆମେ ଏଠାରେ 200 ଗ୍ରାମର ବିରି ନେଇଥିଲୁ, ସେଥିଲାଗି ଆମେ 2 ବଡ଼ ଚାମଚ ସୁଜି ଆଡ଼୍ କରିବା। ଆପଣମାନେ ଯେତିକି ବିରି ନେଇଥିବେ, ସେତିକି ବଡ଼ ଚାମଚ ସୁଜି ଆଡ଼୍ କରିବେ। ଚାଲନ୍ତୁ, ଆମେ ଏହାକୁ ଭଲ ଭାବେ ମିକ୍ସ କରିବା। ମିକ୍ସ କରିବା ଫଳରେ ବିରିଟି ଭଲ ଭାବେ ଫୁଲିବ, ଯାହାଫଳରେ ଆମର ବରାଟି ବହୁତ କ୍ରିସ୍ପି ଆଉ ସୁନ୍ଦର ଭାବେ ନରମ ବି ହେବ। ଆମେ ଏଇ ମିଶ୍ରଣକୁ 5ରୁ 6 ମିନିଟ୍ ଆଣ୍ଟି କ୍ଲକ୍ ୱାଇଜ୍ ଭଲସେ ମିକ୍ସ କରିବା। ଦେଖନ୍ତୁ, ଏଇଭଳି ଭାବେ ଆମେ ମିକ୍ସ କରିବା। ଆମର ବ୍ୟାଟରଟି ଭଲ ଭାବେ ପ୍ରସ୍ତୁତ ହୋଇଛି କି ନାହିଁ, ଚାଲନ୍ତୁ ଦେଖିବା। ବ୍ୟାଟରରୁ କିଛି ହାତ ସାହାଯ୍ୟରେ ନେଇ ଏକ ବାଉଲରେ ଥିବା ପାଣି ଉପରେ ପକାଇବା। ଦେଖିବା ଏହା ଫ୍ଲୋ ହେଉଛି ତ। ତାପରେ ଜାଣିବା ଆମର ବ୍ୟାଟରଟି ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ଆଉ ଦେଖନ୍ତୁ, ମୋ ବ୍ୟାଟରଟି କେତେ ସୁନ୍ଦର ଭାବେ ଫୁଲି ବି ମଧ୍ୟ ଯାଇଛି। ବ୍ୟାଟରରେ ଅଳ୍ପ କିଛି ଜିରା ଆଡ଼୍ କରିବା। ଏଠାରେ ମୁଁ ହାଫ୍ ଇଞ୍ଚର ଆମ୍ବ କଷିଆ ଅଦା ଓ ଦୁଇଟି କଞ୍ଚା ଲଙ୍କା ନେଇ ଛେଚି ଦେଇଛି। ଆମେ ଏଥିରେ କିଛି ଆମ୍ବ କଷିଆ ଅଦା ଓ ଦୁଇଟି କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ, ତାକୁ ଆଡ଼୍ କରିବା। ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ନଥିଲେ ଆପଣ ନର୍ମାଲ ଅଦା ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କାଟିକି ରଖିଥିବା ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ମଧ୍ୟ ପକାଇଦେବା। ଚାଲନ୍ତୁ, ବ୍ୟାଟରଟିକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କିପରି ଭାବେ ମିକ୍ସ କରୁଛି ବ୍ୟାଟରଟିକୁ। ଆପଣ ଏହିଭଳି ଭାବେ ବ୍ୟାଟରଟିକୁ ମିକ୍ସ କରିବେ। ଏକ ବାଉଲରେ 1 କିମ୍ବା 2 ଲିଟର ପାଣି ନେଇ ସେଥିରେ ଆମେ 1 ଚାମଚ ଲୁଣ ଆଡ଼୍ କରିବା। ଲୁଣକୁ ଭଲ ଭାବେ ମିକ୍ସ କରିଦେବା, ଯାହାଫଳରେ ଆମର ବରାଟି ସଫ୍ଟ ଆଉ ବରା ଭିତରେ ଥିବା ଯେତେ ଏକ୍ସଟ୍ରା ଅଏଲ୍ ସବୁ ରିମୁଭ୍ ହୋଇଯିବ। ଆମେ ଏବେ ଦହି ପାଇଁ ପ୍ରିପେୟାର କରିବା। ଏଠାରେ ମୁଁ 250 ml ଦହି ଆଡ଼୍ କରିଛି। ଏହି ମେଜରମେଣ୍ଟ କପ୍ରେ 250 mlର ଦହି ଆଡ଼୍ କରିଥିଲି, 250 mlର ପାଣି ବି ଆଡ଼୍ କରିବା। ଆମେ ଏବେ ଦହିରେ ଖଟା ମିଠା ସ୍ୱାଦ ପାଇଁ 1 ଚାମଚ ଚିନି ଆଡ଼୍ କରିବା। ଏହା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନ ଆଡ଼୍ କଲେ ମଧ୍ୟ ଚଳିବ। ତାକୁ ଚିନି ଆଡ଼୍ କଲା ପରେ ଭଲସେ ମିକ୍ସ କରିବା। ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ଆଡ଼୍ କରିବା। ତାପରେ ଆମେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିବା ସେଥିରେ। ଦେଖନ୍ତୁ, ଆମର ଦହିର କନସିଷ୍ଟେନ୍ସିଟା ଏଇପରି ରହିବ, ବେଶୀ ମୋଟା ହେଇନି କିମ୍ବା ବେଶୀ ପତଳା ହେଇନି। କିଛି ଖଟା ମିଠାର ସ୍ୱାଦ ଆଣିବା ପାଇଁ ଆମେ ଏକ ମିଶ୍ରଣ ପ୍ରସ୍ତୁତ କରିବା, ଯେଉଁଥିରେ ଆମେ ଦୁଇଟି ଲଙ୍କା, କିଛି ଧନିଆ ଆଉ ପୋଦିନା ଆଉ ହାଫ୍ ଇଞ୍ଚର ଆମ୍ବ କଷିଆ ଅଦା ନେଇଛି। ଚାଲନ୍ତୁ, ତାକୁ ଆମେ ପେଷ୍ଟ କରିବା। ସେଥିରେ 2 ଚାମଚ ପାଣି ଆଡ଼୍ କରିବା। ଦେଖିପାରୁଥିବେ, ଆମର ମିଶ୍ରଣଟି ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ, ଆମେ ଏବେ ତାକୁ ଦହିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ତାକୁ ଦହିରେ ଆଡ଼୍ କଲି। ତାକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏବେ କରେଇରେ କିଛି ରିଫାଇନ୍ ତେଲ ନେଇ ତାକୁ ହିଟ୍ କରିବା ପାଇଁ କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ, ଆମର ଏଠି ତେଲ ହିଟ୍ ହେଇଗଲା। ଚାଲନ୍ତୁ, ଆମେ ଏବେ ବରା ଗୁଡ଼ିକ ଫ୍ରାଏ କରିବା। ସେଥିଲାଗି ଆମେ ହାତରେ କିଛି ପାଣି ନେଇ ବରା ଗୁଡ଼ିକୁ ଛାଣିବା। ଦେଖନ୍ତୁ, ମୁଁ କିପରି ଛାଣୁଛି। ଏଇଠୁ ଆପଣ ମଝିରୁ ଏମିତି ଗୋଲ କରିଦେ, ଯାହାଫଳରେ ବରାଟି ସିଝିବାକୁ ଟାଇମ୍ ଲାଗିବନି। ଦେଖନ୍ତୁ, ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିବା, ଯାହାଦ୍ୱାରା ଆମ ବରାଟି ଭଲ ଭାବେ ସିଝିବ ଆଉ ସୁନ୍ଦର ଦିଶିବ। ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ବରାଟି ଅଧିକା ଜଳିଯିବ ଆଉ ସ୍ୱାଦ ମଧ୍ୟ ବିଗିଡ଼ିଯିବ। ଆମେ ବରା ଗୁଡ଼ିକୁ ଥରେ ଏପଟ ସେପଟ କରିଦେବା, ଯାହାଦ୍ୱାରା ଦୁଇ ସାଇଡ଼୍ ଭଲ ଭାବେ ଛାଣି ହୋଇଯିବ। ଆମେ ଏହାକୁ ତେଲରୁ ଛାଣି ରଖିଥିବା ଲୁଣ ପାଣିରେ ପକାଇଦେବା, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ରିମୁଭ୍ ହୋଇଯିବ।
ଦେଖନ୍ତୁ, ବରାକୁ ତେଲରେ ଛାଣିବା ଟାଇମ୍ରେ ବରାଟି ଅଟୋମେଟିକ୍ ଉପରକୁ ଉଠି ଆସିବ। ଦେନ୍ ଆପଣ ଜାଣିବେ ବିରିଟି ଆମର ଭଲ ଭାବେ ପ୍ରସ୍ତୁତ ହୋଇଛି ଆଉ ଭଲ ଭାବେ ଫୁଲିଛି। ଏହିପରି କଲେ ଆପଣଙ୍କର ବରାଟି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେବ। ଆମେ ଏବେ ବରା ଗୁଡ଼ିକୁ ପାଣିରୁ ବାହାର କରି ଦହିରେ ଆଡ଼୍ କରିବା। ଭଲସେ ଆପଣ ବରା ଗୁଡ଼ିକୁ ଦୁଇ ହାତରେ ଏମିତି ପ୍ରେସ୍ କରି ଏକ୍ସଟ୍ରା ପାଣି ବାହାର କରିଦେବା। ତାପରେ ଦହିରେ ଆଡ଼୍ କରିବା। ଦେଖନ୍ତୁ, ମୋର ଏବେ ଦହିବରାଟି ପ୍ରସ୍ତୁତ ହୋଇଯାଇଛି। ଦହିବରାରେ ପକାଇବା ପାଇଁ ଆମେ ଏବେ ଛୁଙ୍କ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ କରିବା। ମୁଁ ପ୍ରଥମେ କଡ଼ାଇ ନେଇ ସେଥିରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେଇଛି। ତେଲକୁ କିଛି ସମୟ ଗରମ କରିବାକୁ ଛାଡ଼ିଦେବା। ତେଲଟି ଗରମ ହେଲା ପରେ ତା ଦେହରେ ସୋରିଷ ପକାଇବା। ସୋରିଷଟି ଫୁଟିଗଲା ପରେ ଦୁଇ ଚାରୋଟି ଶୁଖିଲା ଲଙ୍କା ଆଡ଼୍ କରିବା। ଶୁଖିଲା ଲଙ୍କାଟି ଭଲ ଭାବେ ହୋଇଗଲା ପରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା ଆଉ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତାକୁ ଆମେ ଦହିବରାରେ ଆଡ଼୍ କରିଦେବା।
ତ ଚାଲନ୍ତୁ, ଏଠାରେ ଆମେ ଘୁଗୁନି ଆଉ ଆଳୁଦମ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଭିଜେଇ ରଖିଥିବା ମଟରକୁ ଆଉ ଦୁଇ ଚାରିଟା ଆଳୁକୁ ମୁଁ ପ୍ରଥମେ ପ୍ରେସର କୁକର୍ରେ ଦେଇଦେବି। ତାପରେ ମୁଁ ସେଥିରେ କିଛି ପାଣି ଆଡ଼୍ କରିଦେବି। ତାପରେ ମୁଁ 1 ଟି ସ୍ପୁନ୍ର ହଳଦୀ ମଧ୍ୟ ଆଡ଼୍ କରିଦେବି ଆଉ ସ୍ୱାଦ ଅନୁସାରେ ଲୁଣ ତାକୁ ତା ଦେହରେ ଆଡ଼୍ କରିଦେବି। ତାପରେ ମୁଁ ତାକୁ ବଏଲ୍ କରିଦେବି।
ତ ଏଠାରେ ଆମ ଆଳୁ ଓ ମଟର ଭଲ ଭାବେ ସିଝି ଯାଇଛି। ଆଳୁରୁ ଚୋପା ଛଡ଼ାଇ ତାକୁ ତରକାରୀ ପାଇଁ କାଟିଦେବା। ଆଳୁକୁ ଛୋଟ ଛୋଟ କରି କାଟିଦେଲି। ଚାଲନ୍ତୁ ଏବେ ତରକାରୀ ପାଇଁ ପ୍ରିପାରେସନ୍ କରିବା। ଆମେ ଏକ ଟମାଟୋକୁ କାଟିକି ତା'ର ପ୍ୟୁରି ବନାଇବା। କରିବା ପାଇଁ ମସଲାର ସବୁ ଜିନିଷ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ତାହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠାରେ ଟମାଟୋ ପ୍ୟୁରିଟି ରେଡ଼ି ହୋଇଯାଇଛି। ଏହାକୁ ଗୋଟେ ବାଉଲକୁ କାଢ଼ିଦେବା। ଏବେ ମସଲା ପ୍ରସ୍ତୁତ କରିବା। ଏବେ ମସଲାଟି ପ୍ରସ୍ତୁତ ହୋଇଯାଇଛି। ମୁଁ କଡ଼ାଇ ବସାଇ ସେଥିରେ ତେଲ ଗରମ କରିବାକୁ ଛାଡ଼ିଦେବି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କରି ମସଲା, ଚିକେନ୍ ମସଲା, ଏହିସବୁ ମସଲାରେ ଆମେ ଟିକେ ପାଣି ଦେଇ ତାକୁ ଭଲସେ ମିକ୍ସ କରିଦେବା। ମୋର ଏଠି ତେଲଟି ଭଲ ଭାବେ ଗରମ ହୋଇଯାଇଛି। ଚାଲନ୍ତୁ ସେଥିରେ ଏବେ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଳୁଦମ ତିଆରି ପାଇଁ ସେଥିରେ 2 ଚାମଚ ମସଲା ଆଡ଼୍ କରିବି। ଏବେ ସେ ମସଲାକୁ ଭଲ ଭାବେ ଗୋଳେଇ ଦେବା। ମସଲାଟି କଷି ହେବା ପାଇଁ ତାକୁ କିଛି ସମୟ କଭର୍ ଅପ୍ କରି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କଭର୍ ଅପ୍ କରିକି ଛାଡ଼ି ଦେଇଛି କିଛି ସମୟ। ଦେଖନ୍ତୁ, ମସଲାଟି ଟିକେ କଷି ହେଇସାରିଲା ପରେ ତାପରେ ଆମେ ଯେଉଁ ଟମାଟୋ ପ୍ୟୁରି ପ୍ରସ୍ତୁତ କରିଥିବା ତାକୁ ଆଡ଼୍ କରିବା। ଟମାଟୋ ପ୍ୟୁରି ଆଡ଼୍ କରି ତାକୁ ଭଲସେ ମିକ୍ସ କରିଦେବା। ତାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ପ୍ୟୁରି ଦେଲା ପରେ କିଛି ସମୟ ସିଝିଲା ପରେ ଆମେ ଯେଉଁ ଗୁଣ୍ଡ ମସଲା ପାଣି ଦେଇ ରଖିଥିଲେ, ସେଥିରୁ କିଛି ଆଡ଼୍ କରିଦେବା ଆମେ। ତାକୁ ମଧ୍ୟ ଆମେ ଭଲସେ ମିକ୍ସ କରିଦେବା। ତାପରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରି ତାକୁ ସିଝିବା ପାଇଁ ପୁଣି କଭର୍ ଅପ୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କଭର୍ ଅପ୍ କରିଦେଲି। ମସଲାଟି କଷି ହେଲା କି ନାହିଁ ମଝିରେ ମଝିରେ ଯାଇ ଚେକ୍ କରିବା, ନାହିଁ ତ ମସଲାଟି ତଳେ ଲାଗିକି ପୋଡ଼ିଯିବ ଆଉ ଟେଷ୍ଟ ବି ଖରାପ ହୋଇଯିବ। ଆଉ ଯଦି ମସଲାଟି ପୁରା ଶୁଖି ଯାଇଥାଏ, ଦେନ୍ ସେଥିରେ ଟିକେ ପାଣି ଆଡ଼୍ କରି ତାକୁ ଭଲ ଭାବେ ମିକ୍ସ କରି ପୁଣି କଭର୍ ଅପ୍ କରି କିଛି ସେକେଣ୍ଡ ପାଇଁ ଛାଡ଼ିଦେବେ। ଏ ଦେଖନ୍ତୁ, ମୋର ମସଲା ପ୍ରାୟ କଷି ହୋଇଗଲାଣି। ସେଥିରେ ମସଲା ଆଉ ତେଲ ବି ଅଲଗା ହେବାକୁ ବସିଲାଣି, ଦେଖିପାରୁଥିବେ ଆପଣମାନେ। ମୋର ମସଲାରୁ ତେଲ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଯାଇଛି। ଚାଲନ୍ତୁ ଏବେ ସେଥିରେ ଆଳୁକୁ ଆଡ଼୍ କରିବା। ଆମର ଆଳୁଟି ଭଲସେ ବଏଲ୍ ହୋଇଯାଇଛି। ତାକୁ ମସଲା ସହିତ ବେଶୀ ସମୟ କଷିବାନି, ନାହିଁ ତ ଆଳୁଟି ବହୁତ ଗୁଣ୍ଡ ହୋଇଯିବ। ଅଳ୍ପ ସମୟ 2ରୁ 3 ମିନିଟ୍ କଷିଲା ପରେ ଆମେ ଆଳୁରେ ପାଣି ଦେଇଦେବା। ଏହିପରି ଷ୍ଟେଜ୍ରେ ଥିବା ଅବସ୍ଥାରେ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ କଷିବା। ଦେଖନ୍ତୁ, ଯାହାଫଳରେ ମସଲାଟି ତଳେ ଲାଗିବନି କି ମସଲା ପୋଡ଼ିଯିବନି। ଏହିପରି ଭାବେ 3ରୁ 4 ମିନିଟ୍ ଛାଡ଼ିଦେବା ତାକୁ। ଦେଖନ୍ତୁ, ଏଠି ମସଲାରୁ ତେଲ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି।
ଯାହାଦ୍ୱାରା ମୋର ଆଳୁଟି ଭଲ ଭାବେ କଷି ହୋଇଯାଇଛି। ଏହି ଷ୍ଟେଜରେ ଆମର ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିବା। ଆମେ ଯେତିକି ପାଣି ଆଡ଼୍ କରିବାକୁ ଚାହିଁବା, ସେତିକି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଏତିକି ପାଣି ଆଡ଼୍ କରିଦେଲି। ଏହାକୁ ଭଲ ଭାବେ ମିକ୍ସ କରିଦେବା। ଦେଖିପାରୁଥିବେ, ଏହି ଷ୍ଟେଜରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, ଯାହାଦ୍ୱାରା ଆମର ତରକାରୀଟି ବହୁତ ଜଲ୍ଦି ଫୁଟିଯିବ। ଆମର ଏବେ ଆଳୁଦମଟି ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଭାବେ ଆମର ଆଳୁଦମଟି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ, ଏବେ ଆମେ ଘୁଗୁନି ପ୍ରସ୍ତୁତ କରିବା। ଆମେ କଡ଼େଇରେ କିଛି ତେଲ ଗରମ କରିବା। ମୋର ତେଲଟି ଗରମ ହୋଇଗଲା। ଏହାପରେ ଆମେ 2 ଚାମଚ ମସଲା ଆଡ଼୍ କରିବା। ମସଲାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ସେଇ ମସଲାରେ ଆମେ ବାଟି ରଖିଥିବା ଟମାଟୋ ପ୍ୟୁରିକି ଆଡ଼୍ କରିବା। ତାପରେ ସେଇ ଟମାଟୋ ପ୍ୟୁରିକି ମସଲା ସାଥିରେ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଟମାଟୋ ପ୍ୟୁରିଟି ମସଲା ସହିତ ଭଲସେ କଷି ହେବା ପରେ ଆମେ ଯେଉଁ ଗୁଣ୍ଡ ମସଲା ପାଣି ଦେଇ ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ତାପରେ ତାକୁ ଭଲସେ ମିକ୍ସ କରିକି କିଛି ସମୟ ପାଇଁ ତାକୁ କଷି ହେବାକୁ ଛାଡ଼ିଦେବା। ସେଇ ପର୍ଯ୍ୟନ୍ତ କଷିବା, ଯେଉଁ ପର୍ଯ୍ୟନ୍ତ ଆମର ମସଲାରୁ ତେଲ ଅଲଗା ନ ହୋଇଛି। ତ ଆମର ମସଲାଟି ପୁରା ଶୁଖିଗଲେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମିକ୍ସ କରିବା। ପୁଣି ଏହାକୁ କିଛି ସମୟ ଛାଡ଼ିଦେବା, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଛି। ଆମର ମସଲାରୁ ତେଲ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଯାଇଛି। ଏହି ଷ୍ଟେଜରେ ଆମେ ବଏଲ୍ କରି ରଖିଥିବା ମଟରକୁ ଏଥିରେ ଆଡ଼୍ କରିବା। ତାପରେ ଏହାକୁ ଭଲସେ ମିକ୍ସ କରିଦେବା। ଆପଣଙ୍କର କେତିକି ପାଣି ଦରକାର, ଆପଣ ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ଏଠାରେ ମୋର ମଟର ତରକାରୀଟି ମଧ୍ୟ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏଠାରେ ମୋର ମଟର ତରକାରୀ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ମୁଁ ମୋର ଆବଶ୍ୟକ ଅନୁସାରେ ଗ୍ରେଭି ରଖିଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଗ୍ରେଭି ରଖିପାରିବେ। ମୁଁ ଏଠାରେ ଦହିବରାରେ କିଛି ଟେଷ୍ଟ ଆଣିବା ପାଇଁ ଦହି ଓ ଲଙ୍କାର ଗୋଟେ ମିକ୍ସ ପ୍ରସ୍ତୁତ କରୁଛି। ଏଇଟା ସମ୍ପୂର୍ଣ୍ଣ ଭାବେ ଅପସନାଲ୍ ଅଛି, ଆପଣ ଚାହିଁଲେ ବନେଇ ପାରିବେ, ନହେଲେ ନାହିଁ।
ଆମର ଦହିବରାଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତ ଚାଲନ୍ତୁ ତାକୁ ସର୍ଭ କରିବା। ପ୍ରଥମେ ଗୋଟେ ବାଉଲରେ କିଛି ଦହିବରା ଆଣିଦେବା। ତା ଦେହରେ ବନେଇ ରଖିଥିବା ଆଳୁଦମ ଏବଂ ମଟର ତରକାରୀକୁ ତା ଦେହରେ ଆଡ଼୍ କରିଦେବା। କାଟି ରଖିଥିବା ପିଆଜକୁ ଚୁନ ଚୁନ, ଧନିଆ ପତ୍ରକୁ ମୁନ ମୁନ ଏବଂ ସେଉକୁ କୁନ କୁନ କରିକି ତା ଦେହରେ ପକାଇଦେବା। ତାପରେ ଆମେ ତା ଦେହରେ କିଛି ଅଳ୍ପ କିଛି ବିଟ ଲୁଣକୁ ମଧ୍ୟ ତା ଦେହରେ ଆଡ଼୍ କରିଦେବା ଏବଂ ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେବା। ସେତେବେଳେ ମୁଁ କହିଥିଲି କିଛି ଟେଷ୍ଟ ଆଣିବା ପାଇଁ ଦହି ଗୋଳେଇକି ରଖିଥିଲି, ତାକୁ ବି ମଧ୍ୟ ଆଡ଼୍ କରିଦେବା।
ସୋ ଫାଇନାଲି ଆମ ଦହିବରାଟି ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା।